3ଟା ବେଳେ ବହୁତ ଜୋର ଝଡ଼ ତୋଫାନ ହେଲା, ପବନ ହେଲା ଜୋର। ସେଇଥିପାଇଁ କିଛି ବହୁତ ସାରା ଆମର ବ୍ରାଣ୍ଡିଂ ଜିନିଷ ଭାଙ୍ଗି ଯାଇଛି, ଗେଟ୍ ଫେଟ୍ ସବୁ ଭାଙ୍ଗି ଯାଇଛି। ଆଉ ଯେହେତୁ ବହୁତ ଜୋର ପବନ ଥିଲା, ହ୍ୟାଙ୍ଗରରୁ ପର୍ଦ୍ଦା କିଛି ଉଡ଼ି ଯାଇଛି ଆଉ ହାଲକା ଫୁଲକା କିଛି ଲୋକଙ୍କର, ଦୁଇ ଚାରି ଜଣଙ୍କ ଲୋକଙ୍କର ଜିନିଷ ବି ଓଦା ହେଇଛି। କିନ୍ତୁ ଆପଣମାନଙ୍କ ମାଧ୍ୟମରୁ ମୁଁ ଆଉ ଥରେ ଅନୁରୋଧ କରିବି ପବ୍ଲିକକୁ କି ଆଜି ଆସନ୍ତୁନି, କାଲି ସଣ୍ଡେ ଅଛି, କାଲିଠୁ ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଜି ୱିକେଣ୍ଡ ଅଛି, ଟିକେ ବର୍ଷା ହେଇଗଲା, ଥଣ୍ଡା ହେଇଯିବ, ଆଜି ବଢ଼ିଆ ବିଜନେସ୍ ହେବ, because ବର୍ଷା ଛାଡ଼ିଗଲା। ବଟ୍ ଏଠି ଆସିକି ଦେଖିଲା ପରେ ସିନ୍ ପୁରା ଅଲଗା ହେଇଯାଇଛି।
ଆଜି ଭୁବନେଶ୍ୱରରେ ହଠାତ୍ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା। କେଉଁଠି ନା କେଉଁଠି ଲୋକମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ସମୟ ରହିଥିଲା ଆଜି। କିନ୍ତୁ ଯଦି ଆମେ ଅପରପକ୍ଷ ଦେଖିବା, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ବର୍ତ୍ତମାନ ଜନତା ମଇଦାନରେ ଆୟୋଜିତ ହୋଇଥିବା ରଜ ଉତ୍ସବକୁ ନେଇକି ଯେଉଁ ଟ୍ରେଡ୍ ଫେୟାରଟି ଆୟୋଜିତ କରାଯାଇଥିଲା, ସେଠି ଯେଉଁ ପବନ ହୋଇଥିଲା, ଯେଉଁ କାଳବୈଶାଖୀ ବର୍ଷା ହେଇଥିଲା, ସେଥିପାଇଁ ଅନେକ ପ୍ରକାର କ୍ଷୟକ୍ଷତି ମଧ୍ୟ ହୋଇଛି। ଆପଣ ଯଦି ସିଧାସଳଖ ଭିଜୁଆଲ୍ସ, ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଦେଖିବା ପାଇଁ, ସବୁ ଷ୍ଟଲ୍ରେ କିଛି ନା କିଛି ଟିକେ କ୍ଷତି ହୋଇଛି। ଟେଣ୍ଟ ଉଡ଼ିଯାଇଛି, କେଉଁଠି ନା କେଉଁଠି ଲାଇଟ୍ ଖସି ଆସିଛି, ଏମିତି ଅନେକ ପ୍ରକାରର ଟିକେ କ୍ଷୟକ୍ଷତି ହୋଇଛି। ତ ଯଦି ଦେଖିବା, ଆଜି ୱିକେଣ୍ଡ ରହିଥିଲା, ତ କେଉଁଠି ନା କେଉଁଠି ଯେଉଁ ଲୋକମାନେ ମଧ୍ୟ ଆସିବାକୁ ଚାହୁଁଥିଲେ, ସେମାନଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ନିରାଶ ରହିଛି। କାରଣ ବର୍ତ୍ତମାନ ପୁରା ଟ୍ରେଡ୍ ଫେୟାରଟି ବନ୍ଦ ହୋଇଯାଇଛି, ଯେହେତୁ କାଳବୈଶାଖୀ ବର୍ଷାର ପବନରେ ଅନେକ ପ୍ରକାରର ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି ଟ୍ରେଡ୍ ଫେୟାରରେ। ତ କ'ଣ ହେଇଥିଲା, କିପରି ଥିଲା ସମୟ, ଆଉ କେତେ କ'ଣ କ୍ଷୟକ୍ଷତି ହୋଇଛି, ସେ ବିଷୟରେ ଆମେ ପ୍ରତିକ୍ରିୟା ନେବା।
ମୋ ନାଁ ସୁଜିତ ଗୁପ୍ତା, ମୁଁ ଆୟୋଜକ ଅଛି ଏଠି। ଏବେ ଆମେ ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବ ଜନତା ମଇଦାନରେ କରିଛୁ, 5ରୁ 17 ଯାଏଁ ଚାଲିବ। ଆଜି 3ଟା ବେଳେ ବହୁତ ଜୋର ଝଡ଼ ତୋଫାନ ହେଲା, ପବନ ହେଲା ଜୋର। ସେଇଥିପାଇଁ କିଛି ବହୁତ ସାରା ଆମର ବ୍ରାଣ୍ଡିଂ ଜିନିଷ ଭାଙ୍ଗି ଯାଇଛି, ଗେଟ୍ ଫେଟ୍ ସବୁ ଭାଙ୍ଗି ଯାଇଛି। ଆଉ ଯେହେତୁ ବହୁତ ଜୋର ପବନ ଥିଲା, ହ୍ୟାଙ୍ଗରରୁ ପର୍ଦ୍ଦା କିଛି ଉଡ଼ି ଯାଇଛି ଆଉ ହାଲକା ଫୁଲକା କିଛି ଲୋକଙ୍କର, ଦୁଇ ଚାରି ଜଣଙ୍କ ଲୋକଙ୍କର ଜିନିଷ ବି ଓଦା ହେଇଛି। ତ ଏ ସବୁ ଜିନିଷର ରିପେୟାରିଂ କାମ ଆମେ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। ଆପଣମାନେ ଦେଖୁଛନ୍ତି, ରିପେୟାରିଂ କାମ କରିଦେଇଛୁ। ଆଜି ଅନୁରୋଧ କରିବି ସମସ୍ତଙ୍କୁ କି ପବ୍ଲିକକୁ କି ଆଜି ଆସନ୍ତୁନି ଦିନଟା, କାଲିଠୁ ଆପଣମାନେ ଆସିବେ। କାଲିଠୁ ଯେମିତି ସମୟ ଥିଲା 3ଟାରୁ ଆପଣମାନେ ଆସିବେ ଆଉ ଆମେ ରିପେୟାରିଂ କରି କାଲି ସକାଳେ 3ଟା ସୁଦ୍ଧା ଆମେ ଆକୁ ପୁରା କ୍ଲିୟର କରିଦେବୁ।
କେତେ କ'ଣ କ୍ଷୟକ୍ଷତି ହେଇଥିବ ସବୁ ଷ୍ଟଲ୍ର?
ଷ୍ଟଲ୍ର କିଛି ଅବସ୍ଥା ହେଇନି, ଅବସ୍ଥା ଖରାପ ହେଇନି, କିଛି ହେଇନି। କିନ୍ତୁ ଆମର ବ୍ରାଣ୍ଡିଂ ଜିନିଷ ବହୁତ ନଷ୍ଟ ହେଇଛି, ଗେଟ୍ ଫେଟ୍ ସବୁ ନଷ୍ଟ ହେଇଛି।
କେତେ ଟଙ୍କାର କ'ଣ ନଷ୍ଟ ହେଇଛି?
ଏଇଟା ତ ଆଜ୍ଞା କହିହେବନି ଏବେ, ସବୁ ଏଷ୍ଟିମେଟ୍ ହେବ, ତାପରେ ଆମେ କହିପାରିବୁ।
ଯେହେତୁ ଏଇନେ ୱିକେଣ୍ଡ ରହିଥିଲା, କୋଉଠି ନା କୋଉଠି ଲୋକମାନଙ୍କୁ ମଧ୍ୟ ଟିକେ ନିରାଶ ହେବାକୁ ପଡ଼ିବ, ଷ୍ଟଲ୍ ଓନରମାନଙ୍କୁ ନିରାଶ ହେବାକୁ ପଡ଼ିବ।
ଆଜ୍ଞା, ୱିକେଣ୍ଡ ଥିଲା, ପବ୍ଲିକ୍ ବି ବହୁତ ଆସୁଛନ୍ତି, ବହୁତ ପବ୍ଲିକ୍ ଆସୁଛନ୍ତି, ଆଜି ଫେରିକି ଯାଉଛନ୍ତି। ଆଉ କିନ୍ତୁ ଆପଣମାନଙ୍କ ମାଧ୍ୟମରୁ ମୁଁ ଆଉ ଥରେ ଅନୁରୋଧ କରିବି ପବ୍ଲିକକୁ କି ଆଜି ଆସନ୍ତୁନି, କାଲି ସଣ୍ଡେ ଅଛି, କାଲିଠୁ ଆପଣ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଏ ଷ୍ଟଲ୍ର କିଛି ବେଶୀ ଲସ୍ ହେଇନି ଆଉ କୌଣସି ମଣିଷର କ୍ଷତି ହେଇନି। ସେଇଟା ଆମେ ଜଗନ୍ନାଥକୁ ବହୁତ ବହୁତ ତାଙ୍କ ପାଦ ତଳେ ପଡ଼ି ଆମେ ତାଙ୍କୁ ଧନ୍ୟବାଦ ଦେବା।
ଯେହେତୁ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ମଧ୍ୟ ସୂଚନା ରହିଥିଲା କାଳବୈଶାଖୀକୁ ନେଇକି, ତ ତା ପାଇଁ କିଛି ପ୍ରିପାରେସନ୍ ରହିଥିଲା?
ଦେଖନ୍ତୁ ଆଜ୍ଞା, ଏଇ ଜିନିଷକୁ ଆମେ ଏଇଟା ଟେମ୍ପୋରାରୀ ଷ୍ଟ୍ରକ୍ଚର ତ ଆମେ ବି ଷ୍ଟ୍ରଙ୍ଗ କରି ୟାକୁ ରଖିଥିଲୁ, ଯାହାଦ୍ୱାରା କି ହ୍ୟାଙ୍ଗର ପଡ଼ିନି। ଆପଣ ଦେଖିଥିବେ, ସବୁ ହ୍ୟାଙ୍ଗର ସେମିତି ଅଛି, ଖାଲି ପାଲ କିଛି ଉଡ଼ିଛି।
ଦେଖନ୍ତୁ, ଖାଲି ନଷ୍ଟ ତ ହେଇଛି, ଆମର ନାହିଁ, ସମସ୍ତଙ୍କର ହେଇଛି। ସମସ୍ତେ ୱିକେଣ୍ଡ ପାଇଁ ଟିକେ ଖୁସି ଥିଲେ କି ଆଉ ତ ଯେତେବେଳେ ବର୍ଷା ହେଇଛି, ଠିକ୍ ପିକ୍ ଟାଇମ୍ରେ ହିଁ ହେଲା। ମୋର ଫୁଡ଼୍ ଷ୍ଟଲ୍ ଥିଲା, ତ ଆମେ ଅଲରେଡ଼ି ରେଡ଼ି ଥିଲୁ କି ଓପନ୍ କରିବା ଟାଇମ୍ରେ। ତ ସେଇ 2:30 ବେଳେ ଖୋଲିବା କଥା, ତ 2ଟା ବେଳେ ବର୍ଷା ହେଇଛି। ସେଥିପାଇଁ ମୁଁ ନଥିଲି ଏଇଠି, କିନ୍ତୁ ମୁଁ ଜଷ୍ଟ ଆସୁଥିଲି, ତ ମୁଁ ଦେଖିଲି। ଆମର ସେପଟେ ଆକ୍ଚୁଆଲି ହେଇନି। ମୁଁ ବି ଭୁବନେଶ୍ୱରରେ ରୁହେ, ଖଣ୍ଡଗିରି ପଟେ ରୁହେ, କିନ୍ତୁ ସେପଟେ ଏତେ ବର୍ଷା ହେଇନି। ତ ମୁଁ ଜାଣିନଥିଲି କି ଏତେ ଡ୍ୟାମେଜ୍ ହେଇଥିବ। ଏଠି ପୁରା ଷ୍ଟଲ୍ ଉଡ଼ିଯାଇଛି, ଆମର ବି ବହୁତ ଡ୍ୟାମେଜ୍ ହେଇଛି। ଫୁଡ଼୍ସ ଆମେ ରଖିକି ଯାଇଥିଲୁ, କିଛିଟା ମୁଁ ବନେଇକି ଆଜି ପାଇଁ ପ୍ରିପେୟାର ବି ହେଇକି ଆସିଛୁ। ସକାଳେ ବି ମୁଁ ଆସିଥିଲି ପ୍ରିପେୟାର ହେଇକି, ବଟ୍ ଷ୍ଟିଲ୍ ଅଛି, ଠିକ୍ ଅଛି। ଆମେ ଆକ୍ଚୁଆଲି ଖୁସି ଥିଲୁ କି ହଁ, ଆଜି ୱିକେଣ୍ଡ ଅଛି, ଟିକେ ବର୍ଷା ହେଇଗଲା, ଥଣ୍ଡା ହେଇଯିବ, ଆଜି ବଢ଼ିଆ ବିଜନେସ୍ ହେବ, because ବର୍ଷା ଛାଡ଼ିଗଲା। ବଟ୍ ଏଠି ଆସିକି ଦେଖିଲା ପରେ ସିନ୍ ପୁରା ଅଲଗା ହେଇଯାଇଛି। ବହୁତ ଡ୍ୟାମେଜ୍, ସମସ୍ତଙ୍କର ମନ ଦୁଃଖ, ବହୁତ ଲସେସ୍ ହେଇଛି। ତ ସେଇଟା ତ କହିବୁନି କି କିଛି ହେଇନି, ବଟ୍ କାହା ହାତରେ କିଛି ନାହିଁ ସେଇଟା ତ।
ଷ୍ଟଲ୍ ପୁରା ନଷ୍ଟ ହେଇଯାଇଛି?
ଷ୍ଟଲ୍ଟି ପୁରା ନଷ୍ଟ ହେଇଯାଇଛି। ଇଭେନ୍ ଆମର ଫ୍ରିଜର୍ ଯାହା ବି ଥିଲା ସବୁ ଗଡ଼ି ପଡ଼ିଛି, because stall ନାହିଁ, because ଆମର କର୍ଣ୍ଣର ଷ୍ଟଲ୍ଟା ଥିଲା, ତ ସେଥିପାଇଁ ପୁରା ସେପଟଟା ଡ୍ୟାମେଜ୍ ହେଇଯାଇଛି, ୱିଣ୍ଡଟା ସେପଟେ ଯାଇଛି ଆଉ।
ଖାଇବା କେତେ କ'ଣ ନଷ୍ଟ ହେଇଛି?
ଖାଇବା ହେଇଛି, ଆଜିର ପୁରା ଖାଇବାଟା ଗଲା। ମାନେ ଆଜି ପାଇଁ ଆମେ ଟିକେ ବେଶୀ ପ୍ରିପେୟାର ଥିଲୁ, because ବେଶୀ ଷ୍ଟକ୍ସ ରଖିଥିଲୁ, କାହିଁକି ନା ଆଜି ୱିକେଣ୍ଡ ଥିଲା, ତ ଆମେ ଆଶା କରୁଥିଲୁ କି ଆଜି ବେଶୀ ସେଲ୍ ହେବ, କାହିଁକିନା କାଲି ଫର୍ଷ୍ଟ ଡେ ଥିଲା। ତ ଆଜି ଅବଭିୟସଲି ସମସ୍ତେ ଆଜିଠୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାର ଥିଲା, ତ ଆମେ ସବୁ ଜିନିଷରେ ଇଏ ଥିଲୁ, ବଟ୍ ଠିକ୍ ଅଛି। ସେମିତି ତ କହିହେବନି ଏକ୍ଜାକ୍ଟଲି କେତେ କ'ଣ, ବଟ୍ ଖାଲି it's not about ପଇସା, it's about the effort, it's about the emotions, everything ତା ଦେହରେ ଇନଭଲ୍ଭ ଥାଏ and ମୋର ଫର୍ଷ୍ଟ ଟାଇମ୍, ତ ବହୁତ ଜିନିଷ ତୁମେ ଭାବିକି କରିଥାଉ କି ଏଇଟା ହେବ, ସେଇଟା ହେବ, ଆଣ୍ଡ ଗୋଟେ ଥାଏ ମଣିଷର ଆଶା। ସବୁ ଜିନିଷରେ ତ ଖାଲି ପଇସାଟା ହିଁ ହୁଏନି। ସୋ ଫୁଡ଼୍ ଲସେସ୍ ତ ଯାହା ହେଇଛି ହେଇଛି, ତା ସାଙ୍ଗରେ ଏଫର୍ଟସ୍ ଯାଇଛି ବହୁତ ମନ କରିକି। ବେକିଂ ଷ୍ଟଲ୍ ଥିଲା, ମୋ ଝିଅ ବହୁତ ବହୁତ କାଲି ରାତିଠୁ ଲାଗିଛି ତାର, ଆଜି ୱିକେଣ୍ଡସ୍ ପ୍ରେଜେଣ୍ଟ କରିବ, ସବୁ ଜିନିଷ ଦେଖେଇବ, ବଟ୍ ଗଲା ସବୁ ଜିନିଷ ସେଇଟା।
ଆଗରୁ କେବେ ଏମିତି ଆପଣ ଫେସ୍ କରିଥିଲେ ଷ୍ଟଲ୍ ପାଇଁ ଟିକେ ଗୋଟେ ଇଏରେ?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ଷ୍ଟଲ୍ ଦେଉଛି। ମୁଁ କେବେ ମାନେ ମୋର କ୍ଲାଉଡ଼୍ କିଚେନ୍ ତ ମୁଁ ଏମିତି ମାନେ ଷ୍ଟଲ୍ସ କେବେ ଦେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ସିଏ ହିଁ ମୋତେ ଏନକରେଜ୍ କଲା କି ମାମା, କରିବା ଫୁଡ଼୍ ଷ୍ଟଲ୍ସ। ତ ବଟ୍ ଠିକ୍ ଅଛି, ଯାହା ଭଗବାନଙ୍କର ଇଚ୍ଛା।
ଠିକ୍ ହେବା ପାଇଁ କେତେ ଟାଇମ୍ କ'ଣ ଲାଗିବ?
କେତେ କଷ୍ଟ?
କ'ଣ କହିଲେ?
କେତେ ଟାଇମ୍ କ'ଣ ଲାଗିବ ଆଉ ଥରେ ରିପେୟାର?
କହୁଛନ୍ତି କାଲି ଠିକ୍ ହେଇଯିବ, ବଟ୍ ନେଭର ନୋ, ଗୋଟେ 2 ଦିନ ଲାଗିପାରେ, because ବହୁତ ଡ୍ୟାମେଜ୍ ହେଇଛି। ବଟ୍ ସେମାନେ ଚେଷ୍ଟା କରୁଛନ୍ତି, ତାଙ୍କ ହାତରେ ବି କିଛି ନାହିଁ, ତ ସେମାନେ ବି ନିଜର ଏଫର୍ଟସ୍ ଦେଉଛନ୍ତି। ସୋ it's okay. ସମସ୍ତେ ବୁଝିବା କଥା, because it is a natural calamity. ସମସ୍ତଙ୍କ ସାଙ୍ଗରେ ହେଇଛି, ତାଙ୍କ ସାଙ୍ଗରେ ବି ହେଇଛି, ଆମ ସାଙ୍ଗରେ ବି ହେଇଛି, ସମସ୍ତଙ୍କ ସାଙ୍ଗରେ ହେଇଛି। ତ ଏଠି ସମସ୍ତେ ଏକ ସାଙ୍ଗରେ ହେଇକି ରହିଲେ ହିଁ ବେଟର୍ ହେବ, because damage ସମସ୍ତଙ୍କର ହେଇଛି, ତାଙ୍କର ବି, ଇଭେଣ୍ଟ କମ୍ପାନୀର ବି ଡ୍ୟାମେଜ୍ ହେଇଛି। So it is okay.